ପଞ୍ଚାୟତ ନିର୍ବାଚନ ବେଳେ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଉଷୁନା ଚାଉଳ ପ୍ରସଙ୍ଗରେ ବିଜେଡିର ଭୁବନେଶ୍ୱର ଏଫ୍ସିଆଇ ଅଫିସ ସମ୍ମୁଖରେ ଧାରଣା। ମମିତା ମେହେର ନ୍ୟାୟ ପ୍ରସଙ୍ଗକୁ ନେଇ ନବୀନ ନିବାସ ଘେରାଉ କଲା ବିଜେପି। କନ୍ଧମାଳରେ ପୁଣି ମାତିଲେ ମାଓବାଦୀ। ଫିରିଙ୍ଗିଆ ଥାନା କିଆମୁଣ୍ଡା ନିକଟରେ ରାସ୍ତା କାମରେ ନିୟୋଜିତ ଦୁଇ ଜେସିବିକୁ ଜାଳିଦେଲେ। ଘଟଣାସ୍ଥଳରେ ପୋଷ୍ଟର ଛାଡ଼ି ଭୋଟ ବର୍ଜନ କରିବାକୁ ଆହ୍ୱାନ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 1503 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 329 ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 333 ପଜିଟିଭ୍। ଆଉ 21 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ ବି ତଳମୁହାଁ କରୋନା। 24 ଘଣ୍ଟାରେ 67,597 ପଜିଟିଭ୍। ଦୈନିକ ପଜିଟିଭିଟି ହାର 5%କୁ ଖସିଲା। ଦିନକରେ 1188 ଆକ୍ରାନ୍ତଙ୍କ ମୃତ୍ୟୁ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ରାଉରକେଲା, ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଏକାକାଳୀନ ଚଢ଼ାଉ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାତିରୁ ପୁଣି ବଦଳିବ ପାଗ। ପାଣିପାଗ ବିଭାଗର ସୂଚନା। କାଲିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ। ଭାଲେଣ୍ଟାଇନ୍ ସପ୍ତାହରେ ମାତି ପାରନ୍ତି ସାଇବର ଠକେଇ, ସତର୍କ ରହିବାକୁ କହିଲା କ୍ରାଇମବ୍ରାଞ୍ଚ। ଅଜଣା କଲ୍ ଓ ଗିଫ୍ଟ ଆଦି ନେବା ଓ ଦେବା ବେଳେ ସତର୍କ ରହିବାକୁ ପରାମର୍ଶ। ଏବଂ ଆଉ ନାହାନ୍ତି ମହାଭାରତ ସିରିଏଲର ଚର୍ଚ୍ଚିତ କଳାକାର ପ୍ରବୀଣ କୁମାର। ଭୀମ ଭୂମିକାରେ ଅଭିନୟ କରି ସାଉଁଟିଥିଲେ ଦର୍ଶକଙ୍କ ପ୍ରଶଂସା। ଅଲିମ୍ପିକ୍ସ, ଏସିଆନ୍ ଗେମ୍ସ, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବି ଭାରତକୁ କରିଥିଲେ ପ୍ରତିନିଧିତ୍ୱ।